ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର ଜଣାଶୁଣା ବିଜେପି ନେତା ତଥା ବିଜେପିର ପୂର୍ବତନ ରାଜ୍ୟ ଉପସଭାପତି ଦେବାନନ୍ଦ ମହାପାତ୍ର ଆଜି ଦଳରୁ ଇସ୍ତଫା ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମହାପାତ୍ର ନିଜର ଇସ୍ତଫା ପତ୍ର କେନ୍ଦ୍ର ଓ ରାଜ୍ୟ ନେତୃମଣ୍ଡଳୀଙ୍କ ନିକଟକୁ ପଠାଇ ଦେଇଥିବା ପ୍ରକାଶ କରିଛନ୍ତି।
ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଏବଂ ଆପଣମାନଙ୍କୁ ସପ୍ରେମ ନମସ୍କାର। ଆଜି ମୁଁ ପ୍ରେସ୍ ମିଟ୍ ଡାକିବାର କାରଣ ଏଇକି ଯେ ମୁଁ ଆ ଉପରେ ନେଇକରି ଆପଣମାନଙ୍କୁ ବିସ୍ତୃତ ମୁଁ ରଖିବି ଏବଂ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପରିବେଷଣ କରିବେ ବୋଲି ମୋର ବିନୀତ। ପୂର୍ବତନ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି, 2009 ଓ 2014ରେ ହିଞ୍ଜିଳି ବିଧାନସଭା କ୍ଷେତ୍ରରୁ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିଛି ତଥା 1988 ମସିହାରୁ ଭାଜପାର ପ୍ରାଥମିକ ସଦସ୍ୟତା ରହିଆସିଛି। ଜଣେ ଶୃଙ୍ଖଳିତ ସଭ୍ୟ ଓ ଏକନିଷ୍ଠ ଭାବେ ଦଳର ସାଙ୍ଗଠନିକ ବୃଦ୍ଧି ନିମନ୍ତେ ନିରନ୍ତର ପ୍ରୟାସ କରି ଆସିଥିଲି। ସମ୍ପ୍ରତି ରାଜ୍ୟ ଭାଜପାର ଏକଛତ୍ରବାଦ ବୃଦ୍ଧି ପାଇଛି। ରାଜ୍ୟ ଭାଜପାର କିଛି ଶୀର୍ଷସ୍ତରୀୟ ନେତା କ୍ଷମତାର ଅପବ୍ୟବହାର କରି ଦଳର ପ୍ରକୃତ କର୍ମୀଙ୍କୁ ଅବହେଳା କରିବା ସହିତ ଜନବିରୋଧୀ କାର୍ଯ୍ୟରେ ଲିପ୍ତ ରହିବା ଓ ସଂଗଠନ ବିରୋଧୀ କାର୍ଯ୍ୟ କରୁଛନ୍ତି। ମହିଳା କାର୍ଯ୍ୟକର୍ତ୍ତା ଓ ବରିଷ୍ଠଙ୍କୁ ଅସମ୍ମାନ ଓ ଅପମାନିତ କରାଯାଉଛି। ପ୍ରତିବାଦ ସ୍ୱରୂପ ମୁଁ ଆଜି ଭାରତୀୟ ଜନତା ପାର୍ଟି ଦଳରୁ ଇସ୍ତଫା ସହ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟତା ପଦ ତ୍ୟାଗ କରିଅଛି। ଏହି ମର୍ମରେ ମୋର ଇସ୍ତଫା ପତ୍ର ରାଜ୍ୟ ଭାରତୀୟ ଜନତା ପାର୍ଟି ସଭାପତିଙ୍କୁ ପ୍ରଦାନ କରିଛି।